ସର୍ବେ ଭବନ୍ତୁ ସୁଖିନଃର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଆଉ ସେହି ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆମେ ସେମାନଙ୍କର ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଥାଉ। କିଭଳି ଭାବରେ ସେମାନେ ଭଲ ପାଠ ପଢ଼ିବେ, ଉଚ୍ଚ ଶିକ୍ଷା ଲାଭ କରିବେ, ପରୀକ୍ଷାରେ ପ୍ରଥମ ହେବେ, ଶ୍ରେଣୀରେ ଟପ୍ କରିବେ, ସେଥିପାଇଁ ସମସ୍ତେ ଉଭୟ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକ ପ୍ରକାରର ଚିନ୍ତିତ ରହିଥାନ୍ତି। ଆଉ କହିବାକୁ ଗଲେ ବର୍ତ୍ତମାନ ଚାଲିଛି ସେହି ପରୀକ୍ଷାର ସମୟ, ପରୀକ୍ଷାର ଋତୁ। Class test, final test, board exam, competitive exam ଇତ୍ୟାଦି ଇତ୍ୟାଦି, ସବୁଆଡ଼େ ଏକ ପ୍ରକାରର ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିସ୍ଥିତି। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ଶିକ୍ଷା ଅଧିଗ୍ରହଣରେ ଏହି ପରୀକ୍ଷାର ଆବଶ୍ୟକତା କ'ଣ ଅଟେ? ପରୀକ୍ଷା କ'ଣ ଶିକ୍ଷାର ମାନଦଣ୍ଡକୁ ନିର୍ଦ୍ଧାରଣ କରିଥାଏ? ଜଣେ ଛାତ୍ରର ଯୋଗ୍ୟତାର ମାପକାଠି କ'ଣ କେବଳ ଏହି ପରୀକ୍ଷା ଅଟେ? ଆଜି ଏ ସମସ୍ତ ଦିଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଗୁରୁଜୀ ଗଗନ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ଗୁରୁଜୀ। ଛଅଟି ଋତୁ ସମ୍ପର୍କରେ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ସହିତ ଆଜି ମୁଁ ଆଉ ଗୋଟିଏ ଋତୁ ଯୋଡ଼ି ଦେଉଛି, ତାହା ହେଉଛି ପରୀକ୍ଷାର ଋତୁ। ଯେଉଁ ଋତୁଟା ବର୍ତ୍ତମାନ ପ୍ରବାହିତ ହେଉଛି, ଉଭୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିବାର ସମସ୍ତେ ସଦସ୍ୟ ବର୍ତ୍ତମାନ ଗୋଟିଏ ଚିନ୍ତିତ ମାହୋଲରେ ଅଛନ୍ତି। ତେବେ ଶିକ୍ଷା ଅଧିଗ୍ରହଣରେ ଏହି ପରୀକ୍ଷାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ପ୍ରତ୍ୟେକ ମଣିଷର ଜୀବନଟା ହେଉଛି ଗୋଟେ ପରୀକ୍ଷା। ପ୍ରତ୍ୟେକ ସମୟରେ ମନୁଷ୍ୟ ପରୀକ୍ଷା ଦେଇ ଦେଇ ଯାଇଥାଏ। ତାର ଫଳାଫଳ ଉପରେ ଆମ୍ଭେମାନେ ଆମମାନଙ୍କର ସନ୍ଦେହ ବଢ଼ିଯିବ। କେମିତି ପିଲାମାନେ ଯେଉଁମାନେ ମେଟ୍ରିକରେ ପଢ଼ୁଛନ୍ତି, ବିଜ୍ଞାନ ପଢ଼ିଲା ବେଳେ କ'ଣ ହୁଏ ନା, ବିଜ୍ଞାନ ଶିକ୍ଷକମାନେ କ'ଣ କରନ୍ତି ନା, ପଢ଼େଇଥିବା କଥାଟାକୁ ନେଇକି ପରୀକ୍ଷାଗାରରେ ପରୀକ୍ଷା କରେଇଥାନ୍ତି। ଜୀବନର ପରୀକ୍ଷାର ଆବଶ୍ୟକତା ବହୁତ ସମୟରେ ଅଛି। ବିନା ପରୀକ୍ଷା ନିରୀକ୍ଷାରେ ଏ ସଂସାର ଚାଲିବନି। ତାକୁ ତା ବିଷୟରେ ମୁଁ ଜାଣିବା ପୂର୍ବରୁ ବା ତାକୁ ଗ୍ରହଣ କଲା ପୂର୍ବରୁ ପରୀକ୍ଷା ନିରୀକ୍ଷା ଦରକାର ହେଲା। ଏଇଥିପାଇଁ ପରୀକ୍ଷାର କଥା ଅଛି। କିନ୍ତୁ ପିଲାମାନଙ୍କର ଯେତେବେଳେ କଥା ଆସିଛି ଯେ ପିଲାମାନେ କ'ଣ କରୁଛନ୍ତି ନା, ଏଇ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତିର ଅର୍ଥ ହେଉଛି ସାଧାରଣ ଭାବରେ ସେମାନେ ଜ୍ଞାନ ଆହରଣ କରୁଛନ୍ତି। ଏଇଆ କ'ଣ କରାଯାଏ ଯେ ଆମମାନଙ୍କର ଯେଉଁ ପରୀକ୍ଷା ପଦ୍ଧତି ବା ସିଷ୍ଟମ୍ ଅଛି, ଆମେ କ'ଣ କଲେ ସେଇ ପରୀକ୍ଷାରେ ପିଲାମାନେ ଆମେ ଯେଉଁ କୋଶ୍ଚେନ୍ କରିଦେଲେ, କରିଦେଲା ପରେ କ'ଣ କରନ୍ତି ନା, ପିଲା ପରୀକ୍ଷା ଦେଲା, ଆମେ ତାର ନମ୍ବର କାଢ଼ିଦେଲେ, ରେଜଲ୍ଟ ବାହାରିଗଲା, ଆମେ ସେୟା କରିଦେଲେ।
ରେଜଲ୍ଟ ବାହାରିବ, କେତେ ମାର୍କ ରଖିଛି ସେଟା
ଇଏ ମାନେ ଯଦି କୌଣସି ପିଲା ଗଣିତରେ 100ରୁ ସେଇ ପରୀକ୍ଷାରେ 40 କି 60 ରଖିଛି, ଆମେ କହିପାରିବା ନାହିଁ ଯେ ତାର ଗଣିତ ଜ୍ଞାନ ନାହିଁ। କାହିଁକି? ପିଲାମାନେ ଏମିତି ପୁଣି ପରବର୍ତ୍ତୀ ସମୟରେ ବହୁତ ଭଲ କରିଛନ୍ତି। କିନ୍ତୁ ଇଏ କ'ଣ ହୁଏ ନା, ଇଏ ହେଉଛି ଗୋଟେ ସାମୟିକ ବା କ୍ଷଣିକ ମାପ ଯେ ପିଲା ଏଇ ଯେଉଁ ପଢ଼ୁଛି। ଆଉ ଏକୁ ଏଇ ଯେଉଁ କରିବା ପଛରେ ମଧ୍ୟ ବହୁତ ମନୋବୈଜ୍ଞାନିକ କାରଣ ଅଛି। ପରୀକ୍ଷାର ଯେଉଁ ସିଷ୍ଟମ୍ ଯେଉଁ କରାହେଇଛି, ବହୁତ ମନୋବୈଜ୍ଞାନିକ କାରଣ ଅଛି। କାହିଁକି? ମନେ କରାଯାଉ ତମ କଥା ବି ନିଆଯାଉ। ତମକୁ ମନେ କରାଯାଉ ଯେଉଁଠି କାମ କରୁଛ ବା ଯେଉଁଠି ମନେ କରାଯାଉ ଶିକ୍ଷକତା କଲ, ସେଠି କ'ଣ ହେଇଛି ନା ତମକୁ ଟାସ୍କ ଦିଆହେଇଛି, ଏଇ କ୍ଲାସରେ ଏଇ ପାଠଟି
ପଢ଼େଇବାକୁ ପଡ଼ିବ। ଆଜ୍ଞା।
ପଢ଼େଇଲ, ଏଇ ଯେଉଁ ପଢ଼େଇଲ କ'ଣ ହେଇଛି, ତମେ କ'ଣ କରୁଛ, ତା ପୂର୍ବରୁ ପ୍ରସ୍ତୁତ ହେଉଛ। କ'ଣ ପ୍ରସ୍ତୁତ ହେଲ, କ'ଣ ହେଉଛି ନା ସେଇଟା ଜଣାପଡ଼ିବ କେଉଁଠି ନା ଶ୍ରେଣୀରେ। ତମେ ଜାଣିପାରୁନ। କ'ଣ ହେଉଛି, ପ୍ରତ୍ୟେକ ସ୍କୁଲରେ ଶିକ୍ଷକମାନେ ପାଠ ପଢ଼ୁଥିଲା ବେଳେ ପ୍ରଧାନ ଶିକ୍ଷକ ବା ତାଙ୍କର କମିଟିରେ ଯାହାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ କ'ଣ କରନ୍ତି, ଶିକ୍ଷକମାନଙ୍କର ଶିକ୍ଷାଦାନଟାକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ତମକୁ ବି ସେଠି ପରୀକ୍ଷା ଦେବାକୁ ପଡ଼ୁଛି।
ତାମାନେ ଏଠି ଆମେ ସମସ୍ତେ ପରୀକ୍ଷା ଦଉଛନ୍ତି।
ଆମେ ପରୀକ୍ଷା ଦଉଛେ, କିନ୍ତୁ ଏଠି ପରୀକ୍ଷାର ଆବଶ୍ୟକତା ବହୁତ ଅଛି। କାହିଁକି? ତାର ମନୋବୈଜ୍ଞାନିକ ଦିଗଟାକୁ ଯଦି ଜାଣିଯିବା, ତାହେଲେ ପରୀକ୍ଷାକୁ ନେଇକି ଲୋକଙ୍କ ଭିତରେ ଥିବା ଭ୍ରମ, ସନ୍ଦେହ ଏବଂ ଭୟ ଇଏ ରହିବନି।
ଆଜ୍ଞା। ତେବେ ଏଇଠି ପଚାରିବାକୁ ଚାହୁଁଛି ଯେ ଆତ୍ମତର୍ଜମାର ମାଧ୍ୟମ ହେଉଛି କି ପରୀକ୍ଷା? ଯଦି ଆମେ ଜୀବନ କଥା ଆଲୋଚନା କରିବା ବା ଜୀବନର ପରୀକ୍ଷା କଥା ଆଲୋଚନା କରିବା, ସେଇଠି ନିଜକୁ ଆତ୍ମତର୍ଜମା କରିବାର ମାଧ୍ୟମ ଏହି ପରୀକ୍ଷା ଅଟେ କି?
ହେଇପାରିବ ନିଶ୍ଚିତ। କେମିତି ହେବ ତାକୁ ଆଗେ ଦେଖିବା ଦରକାର। ଯେବେ ପରୀକ୍ଷା କ'ଣ କରେ ନା, ଯଦି ପରୀକ୍ଷା କଥାଟା ରହିଛି, ତମେ ଯେତେବେଳେ ଷଷ୍ଠ, ସପ୍ତମ, ଅଷ୍ଟମ, ମେଟ୍ରିକ ପରୀକ୍ଷା ଦେଇଥିବ, ଦେଖିବ ଯେ ଯେତେବେଳେ ପରୀକ୍ଷା ଆସିଛି, ଆମେ ଚିନ୍ତା କରନ୍ତି କ'ଣ ନା ପରୀକ୍ଷାର 2 ମାସ ପୂର୍ବରୁ ପାଠଟାକୁ ସାରିଦେଇ ପୁଣି ରିଭିଜନ କରିବି। ହେଲା, ପାଠ କହୁଛି କ'ଣ ନା practice makes a man perfect। ଅର୍ଥାତ୍ ଅଭ୍ୟାସ, ରିପିଟେସନ୍ ଅଫ୍ ଲେସନ୍ସ, ଇଏ ମଧ୍ୟ କ'ଣ କରେ ନା ଗୋଟେ ପିଲାର ଆତ୍ମବିଶ୍ୱାସ ବଢ଼ାଏ।
ଯେତେ ଅଭ୍ୟାସ ଆମେ କରିପାରିବା।
ତେଣୁ ପରୀକ୍ଷା ଅଛି ବୋଲି ସେ କ'ଣ କରୁଛି? ତାକୁ ରିପିଟେସନ୍ କରୁଛି, ପୁନର୍ବାର ପଢ଼ୁଛି, ତାକୁ ଅଭ୍ୟାସ କରୁଛି, ରିଭିଜନ କରୁଛି, ତାକୁ ପ୍ରସ୍ତୁତି କରୁଛି। ଇଏ ସବୁ କାହିଁକି ହେଉଛି ନା ସେ ପରୀକ୍ଷାଟା ପାଇଁ। ଯଦି ସେ ପରୀକ୍ଷା ନାମକ ଶବ୍ଦଟା ଯଦି ଗୋଟେ ପିଲା ଭିତରେ ବା ସେ ପରିବାରରେ କି ସେ ଶିକ୍ଷାର ପରିବେଶରେ ଯଦି ଏଇ କଥା ଗୁଡ଼ାକୁ ଯଦି ଆକ୍ଟିଭେଟ୍ କରେଇ ପାରୁଛି, ଇଏ କେଉଁଠି ଖରାପ? ମୋଟେ ଖରାପ ନୁହଁ। ୟାର ଗୋଟେ ଅନ୍ୟ ଦିଗଟା ଅଛି, ତାକୁ ଯିବା। କିନ୍ତୁ ସର୍ବପ୍ରଥମେ ଆଗେ ଭଲ କଥାଟାକୁ ଦେଖିବା। ଇଏ କୌଣସି ପରିସ୍ଥିତିରେ ଇଏ ମାନସିକତା ଖରାପ ନୁହଁ, ପରୀକ୍ଷାର ମାନସିକତା। ଆଉ ପରୀକ୍ଷା କ'ଣ କରେ? ଖାଲି ମାନେ ମଣିଷର ଜୀବନ ନୁହଁ, ଶିକ୍ଷାଗତ ଜୀବନରେ ମଧ୍ୟ ଇଏ ପରୀକ୍ଷାଟା ଆତ୍ମବିଶ୍ଳେଷଣର ଏକ ମାନଦଣ୍ଡ ବା ଆତ୍ମବିଶ୍ଳେଷଣର ଇଏ ରାସ୍ତାଟା ଖୋଲିଦିଏ।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଏଇ ଆତ୍ମବିଶ୍ଳେଷଣ କରୁ କରୁ କୋଉଠି ଗୋଟେ ଆତ୍ମବିଶ୍ୱାସଟା କମିଯାଏ ପିଲାମାନଙ୍କର। ପରୀକ୍ଷା ପୂର୍ବରୁ ସେମାନଙ୍କୁ ବିଭିନ୍ନ ପ୍ରକାର ଆଙ୍ଗଜାଇଟି ତାଙ୍କ ପାଖରେ ଦେଖାଯାଏ, ଛାନିଆ ହେଇଯାଆନ୍ତି, ବହୁତ ପିଲା ଷ୍ଟ୍ରେସ୍କୁ ପଳାନ୍ତି। ଆଉ ଯେତେବେଳେ ପରୀକ୍ଷାର ଋତୁ ଆସେ, ସେତେବେଳେ ପରିବାରର ସଦସ୍ୟମାନେ ମଧ୍ୟ ଚିନ୍ତିତ ହେଇଯାଆନ୍ତି, କେମିତି ପରୀକ୍ଷାଟା ସରିଯିବ, ସମସ୍ତଙ୍କର ସେଇ ଗୋଟିଏ
କ'ଣ ହେଇଛି ଏଇଠି ବା ମୁଁ କହିଲି ଯେ ପରୀକ୍ଷାର ଗୋଟେ ଭଲ ଦିଗଟା ଅଛି। ପରୀକ୍ଷାଟା ସବୁବେଳେ ଭଲ, ସୂର୍ଯ୍ୟ କିରଣଟା ସବୁବେଳେ ଭଲ, ଖରାପ ନୁହଁ।
କିନ୍ତୁ ଆମେ ତାକୁ କେମିତି ଗ୍ରହଣ କରୁଛୁ?
ମୁଁ ତାକୁ କେମିତି ଗ୍ରହଣ କରିବି, କେମିତି ପରିଚାଳନା କରିବି, ସେଟା ମୋ ଉପରେ। ତାହେଲେ ଯଦି ସୂର୍ଯ୍ୟ କିରଣଟା ସମସ୍ତଙ୍କ ପାଇଁ ଖରାପ ହେଇଥାନ୍ତା, ତାହେଲେ ଆଜି ଜୀବଜଗତ ନଥାନ୍ତା। ଆମେ ଆମ ଦୁର୍ବୁଦ୍ଧିରେ ଆମେମାନେ ବିପତ୍ତିକି ଟାଣିକି ଆଣୁଛେ। ପରୀକ୍ଷାଟା ବା କହିଲି, ପରୀକ୍ଷାର ସବୁ ଦିଗ ହେଉଛି ଭଲ, କିନ୍ତୁ ଅସୁବିଧାଟା କ'ଣ ହେଇଛି ନା ପରୀକ୍ଷାକୁ ନେଇକି ଆମେମାନେ ବାଇଆ ଆଉ ବାତୁଳା ହେଇଛେ। କ'ଣ କେମିତି ହେଇଛେ? ଜୀବନର ସମଗ୍ର ମଣିଷ ଜୀବନଟାର ଦୁଇଟି ଶବ୍ଦ ବା ଟର୍ମକୁ ନେଇକି ଜୀବନଟା ତାର ମାନସିକ ଅବସ୍ଥାଟା ଚାଲିଛି। ଯେଉଁଠି ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ, ଯେଉଁଠି ମାନସିକ ଅସନ୍ତୁଳନ ହେଇଥାଏ ବା କୌଣସି ଜାଗାରେ ଯଦି ମାନସିକ ସ୍ଥିତି ଯଦି ଭଲ ନଥାଏ, ସେଠି ଆଖି ବୁଜିକି ଚିନ୍ତାଶୀଳ ଲୋକମାନେ ବା ଏଇ ଲାଇନରେ ଥିବା ଡାକ୍ତର ବା ବିଜ୍ଞ ଲୋକମାନେ ଦୁଇଟି ଶବ୍ଦକୁ ସେମାନେ ଲକ୍ଷ୍ୟ କରନ୍ତି। ମଣିଷର ଜୀବନ ଦୁଇଟି ଶବ୍ଦର ଚାରିପଟରେ ବୁଲୁଛି। ଗୋଟେ ହେଉଛି ଆଙ୍ଗଜାଇଟି, ଆରଟା ହେଉଛି ଫିଅର। ଗଲା। ପ୍ରଥମେ ହୁଏ ଆଙ୍ଗଜାଇଟି। ସେଇଥିପାଇଁ ପାଠ ପଢ଼େଇଲା ବେଳେ ବା ମେଡ଼ିକାଲ ସାଇନ୍ସରେ ଶବ୍ଦଟା ଦିଆହେଇଛି ଆଙ୍ଗଜାଇଟି ନ୍ୟୁରୋସିସ୍। କିନ୍ତୁ ଯେତେବେଳେ ଫିଅର ହେଇଯାଏ, ଏଟା ଯେତେବେଳେ କଣ୍ଟ୍ରୋଲ ନହେଲା, ଇଏ ଆପେ ଆପେ ଫିଅରକୁ ପଳେଇଲା, ସେଟା ହେଇଯାଏ ଫିଅର ସାଇକୋସିସ୍। ଏଇ ଯେଉଁ କଥା କହୁଥିଲ ଯେ ଯେତେବେଳେ ପରୀକ୍ଷା ଆସିଯାଉଛି, ସେଠି କ'ଣ ନା ଘରେ ବା ପ୍ୟାରେଣ୍ଟସ୍ଙ୍କର ଆଙ୍ଗଜାଇଟି ବଢ଼ିଯାଉଛି।
ବେଶୀ ମା ମାନଙ୍କର, ମା ମାନେ ବେଶୀ ଚିନ୍ତିତ ପିଲାଙ୍କର ପରୀକ୍ଷାକୁ ନେଇକି।
ମା ମାନେ ଚିନ୍ତିତ, ଘର ଲୋକ ଚିନ୍ତିତ। ଯେଉଁଠି ଶିକ୍ଷକମାନେ କ'ଣ କରିଛନ୍ତି ନା ଟାର୍ଗେଟ ନେଇଛନ୍ତି ଯେ ଆମେ ଆଜ୍ଞା ଇୟା କରିବୁ, ପିଲାକୁ ଆମେ ଏତିକି ନମ୍ବର ରଖିବ, ଆଉ ସେଇ ଅନୁସାରେ ପଇସା ପତ୍ର ଛିଡ଼େଇଛନ୍ତି ବହୁତ ଜାଗାରେ। ଇଏ ସିଏ ବି ମଧ୍ୟ ଟିକେ ଚିନ୍ତିତ, ଆଙ୍ଗଜାଇଟିରେ ରହନ୍ତି। ପରୀକ୍ଷା ସହିତ ଆଙ୍ଗଜାଇଟିର କୌଣସି ସମ୍ପର୍କ ନାହିଁ। ବୁଝିହେଲା ମୋ କଥା? ମୋଟେ ସମ୍ପର୍କ ନାହିଁ। ଆମେ କ'ଣ କରୁଛେ କହିଲେ ଯେ ଆମେ ନାଳ ଖୋଳିକି ପାଣିଟାକୁ, ନର୍ଦ୍ଦମା ପାଣି, ଡ୍ରେନ୍ ପାଣିଟାକୁ ମୋ ଘରକୁ ଆଣିଛି। ଆରେ ଭାଇ, ମୁଁ ତ ପାଠ ପଢ଼ିଲି, ପରୀକ୍ଷା ଦେବି, କ'ଣ ହେବ ନ ହେବ ସିଏ ହେଉଛି ସେ ପରର କଥା। ମୁଁ ଏତେ ଆଗରୁ ସେ ବିଷୟରେ ଚିନ୍ତା କରିକି କରିବି କ'ଣ? ହଁ, ପରୀକ୍ଷାରେ କେମିତି ଭଲ କରିବି ତା ପାଇଁ ବାରମ୍ବାର ଅଭ୍ୟାସ,
ପ୍ରିପାରେସନ୍ ମୁଁ ନିଜକୁ କରିବି, ପ୍ରସ୍ତୁତି କରିବି।